ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆମ୍ଭେମାନେ ଏବେ ସିଟି ଏବଂ ବିଇଡି ଏକ୍ଜାମ୍ରେ ଏଜୁକେସନ୍ ଏବଂ ଜେନେରାଲ୍ ଆୱାରନେସ୍ରୁ ଆସୁଥିବା 50ଟି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏବଂ ବିଇଡି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ସୋଡ଼ା ପାଣି କ'ଣ ଧାରଣ କରିଥାଏ? Nitrous oxide, carbonic acid, carbon dioxide, sulphuric acid. ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, କାର୍ବନ ଡାଇଅକ୍ସାଇଡ୍। କେଉଁଟି ହାଇଡ୍ରୋଜେନର ଆଇସୋଟୋପ୍ ନୁହେଁ? Protium, yttrium, deuterium, tritium. Right answer option B, yttrium. ନିମ୍ନୋକ୍ତ କେଉଁ ଓର୍ ଲୌହ ଧାରଣ କରେ ନାହିଁ? ତ ଏହା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣ ଏହାକୁ ଭଲ ଭାବରେ ମନେ ରଖନ୍ତୁ। ହେମାଟାଇଟ୍, ମ୍ୟାଗ୍ନେଟାଇଟ୍, ଲିମୋନାଇଟ୍, କ୍ୟାସିଟେରାଇଟ୍। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କ୍ୟାସିଟେରାଇଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନ୍ୟୁକ୍ଲିୟର ଫିସନ୍ କାହା ଦ୍ୱାରା ହେଇଥାଏ? ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନ୍ୟୁଟ୍ରନ୍। ସୂର୍ଯ୍ୟର ରଶ୍ମି କେତୋଟି ରଙ୍ଗର ଅଛି? 5ଟି, 6ଟି, 7ଟି, 8ଟି। ଏହାର ଆନ୍ସର୍ ଆପଣ ପ୍ରାୟତଃ ସମସ୍ତେ ଜାଣିଥିବେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 7ଟି। ନିମ୍ନୋକ୍ତ ମଧ୍ୟରୁ କେଉଁ ରକ୍ତ ଜମାଟ ବାନ୍ଧିବା ପାଇଁ ଜରୁରୀ? RBC, WBC, platelet, lymph. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପ୍ଲେଟଲେଟ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରନ୍ଥି ନୁହେଁ? ପାକସ୍ଥଳୀ, ଯକୃତ, ବୃକକ୍, ପାନକ୍ରିଆଜ। ରାଇଟ୍ ଆନ୍ସର୍ ଅପସନ୍ ସି, ବୃକକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେଲଭିନରେ କେତେ? 280, 290, 300, 310। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 310। ଇଷ୍ଟ୍ରୋଜେନ୍ କେଉଁଥିରୁ କ୍ଷରଣ ହୋଇଥାଏ? ଟେଷ୍ଟିସ୍, ଓଭାରି, ବୃକକ୍, ଜର୍ମିନାଲ କୋଷ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନିଦ୍ରା ସମୟରେ ମନୁଷ୍ୟର ରକ୍ତଚାପ କ'ଣ ହୁଏ? କମେ, ବଢ଼େ, ଅସ୍ଥିର ରହେ, ସ୍ଥିର ରହେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅସ୍ଥିର ରହେ। ନିଦ୍ରା ସମୟରେ ମନୁଷ୍ୟର ରକ୍ତଚାପ ଅସ୍ଥିର ରହେ। ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମନୁଷ୍ୟ ଶରୀରରେ ବୃହତ୍ ଗ୍ରନ୍ଥି କେଉଁଟି? ହୃତ୍ପିଣ୍ଡ, ଯକୃତ, ବୃକକ୍, ମସ୍ତିଷ୍କ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯକୃତ। କେଉଁଟି ସର୍ବଜନଦାତା ରକ୍ତ ଗ୍ରୁପ୍? ଏ, ବି, ଏ ବି, ଓ। ଆପଣ ମଧ୍ୟ ଏହାର ଆନ୍ସର୍ ଜାଣିଥିବେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସର୍ବଜନଦାତା। ତ ସର୍ବଜନ ଗ୍ରହୀତା ହେଉଛି ଏ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଇନ୍ସୁଲିନ୍ କେଉଁଠୁ କ୍ଷରଣ ହୁଏ? ପିଟ୍ୟୁଟାରୀ, ଯକୃତ, pancreas, parathyroid. Right answer option C, pancreas. ଆରବିସିର ଜୀବନ ସୀମା କେତେ ଦିନ? 30 ଦିନ, 60 ଦିନ, 120 ଦିନ, 15 ଘଣ୍ଟା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 120 ଦିନ। ମନୁଷ୍ୟ ଚର୍ମ ସର୍ବାଧିକ କେତେ ତାପମାତ୍ରା ସହ୍ୟ କରିପାରିବ? 40 degree Celsius, 60 degree Celsius, 80 degree Celsius, 100 degree Celsius. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 40 ଡିଗ୍ରୀ ସେଲସିୟସ୍। ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? 15 centimetre, 25 centimetre, 35 centimetre, 40 centimetre. Right answer option B, 25 centimetre. ତ ଫ୍ରେଣ୍ଡସ୍, ଏ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଏହାକୁ ଭଲ ଭାବରେ ଦେଖନ୍ତୁ ଏବଂ ବାର ବାର ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଏଇଭଳି କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ଚାଲନ୍ତୁ କ୍ୱେଶ୍ଚନ୍ ଉପରକୁ ଯିବା। ସମତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ? ଆଭାସୀ, ପାଖରେ, ଓଲଟା, ଛୋଟ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆଭାସୀ। 1 କ୍ୟାଲୋରି is equal to କେତେ ଜୁଲ୍? 3.186, 2.186, 4.186, 5.2। Right answer option C, 4.186। ଅତି ଶ୍ରାବ୍ୟ ଧ୍ୱନିର କମ୍ପନ କେତେ? 20 ହର୍ଜରୁ କମ୍, 20 ହର୍ଜରୁ ଅଧିକ, 20,000 ହର୍ଜରୁ କମ୍, 20,000 ହର୍ଜରୁ ଅଧିକ, 10,000 ହର୍ଜରୁ କମ୍। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 20,000 ହର୍ଜରୁ ଅଧିକ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ୱାଟ୍ର କାହାର ଏକକ? ବିଭବ ପାର୍ଥକ୍ୟ, ବିଦ୍ୟୁତ ସ୍ରୋତ, କ୍ଷମତା, ବିଦ୍ୟୁତ ଶକ୍ତି। ରାଇଟ୍ ଆନ୍ସର୍ ଅପସନ୍ ସି, କ୍ଷମତା। ନିମ୍ନଲିଖିତ କେଉଁଟି ତ୍ୱରଣର ଏକକ? 1 metre per second, 1 metre square per second square, 1 metre square per second, 1 metre per second square. Right answer option D. Next question ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଠାରୁ ହାଲୁକା ଧାତୁ? Mercury, silver, lithium, lead. Right answer option C, lithium. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଲୁମିନିୟମର ସବୁଠାରୁ ଦରକାରୀ ore? Bauxite, calamine, malachite, galena. Right answer option A, bauxite. ହୀରା କେଉଁଟିର ଏକ ଯୌଗିକ? Silicon, carbon, sulphur, germanium. Right answer option B, carbon. ବାୟୁ ଏକ ଡେସ୍ ଯୌଗିକ, ପଦାର୍ଥ, ମିଶ୍ରଣ, ion. Right answer option C, ବାୟୁ ଏକ ମିଶ୍ରଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତର ସବୁଠାରୁ ଭଲ ପରିବାହୀ? ସାଧାରଣ ଜଳ, ସମୁଦ୍ର ଜଳ, ବିଶୁଦ୍ଧ ଜଳ, ବର୍ଷା ଜଳ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସମୁଦ୍ର ଜଳ। ବେଲୁନ କେଉଁ ଗ୍ୟାସରେ ପୂର୍ଣ୍ଣ ହୁଏ? Neon, nitrogen, carbon dioxide, helium. ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟି ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏହାର ରାଇଟ୍ ଆନ୍ସର୍ ହେଉଛି option D, helium. Next question କ'ଣ ରହିଛି ଦେଖନ୍ତୁ, ଗୋବର ଗ୍ୟାସରେ ମୁଖ୍ୟତଃ କେଉଁଟି ଥାଏ? Methane, carbon dioxide, oxygen, carbon monoxide. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମିଥେନ୍। କେଉଁ ଅଧାତୁଟି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ? Bromine, chlorine, helium, phosphorus. Right answer option A, bromine. କେଉଁଟି laughing gas? Carbon dioxide, sulphur dioxide, nitrous oxide, hydrogen peroxide. ଏହା ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏହା ପ୍ରାୟତଃ ଟାଇମ୍ରେ ଆପଣଙ୍କର କ୍ୱେଶ୍ଚନ୍ ଆସିଛି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନାଇଟ୍ରସ୍ ଅକ୍ସାଇଡ୍। କଳଙ୍କି ବିହୀନ ଷ୍ଟିଲ୍ କେଉଁଟିର ଏଲୟ? ଆଇରନ୍, କାର୍ବନ ଓ ନିକେଲ, ଆଇରନ୍ ଓ ମାଙ୍ଗାନିଜ୍, ଆଇରନ୍, କ୍ରୋମିୟମ୍ ଏବଂ ଜିଙ୍କ, ଆଇରନ୍, କ୍ରୋମିୟମ୍ ଓ ନିକେଲ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଆଇରନ୍, କ୍ରୋମିୟମ୍ ଓ ନିକେଲ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ କ'ଣ ରହିଛି ଦେଖିବା। କେଉଁଟି ଜଳରେ ଅତ୍ୟଧିକ ଦ୍ରବୀଭୂତ? ଫିଟିକିରି, ଚିନି, ଗନ୍ଧକ, ସାଧାରଣ ଲୁଣ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଚିନି। କେଉଁ ତାପମାତ୍ରାରେ ଜଳର ସାନ୍ଦ୍ରତା ସର୍ବାଧିକ? -1 degree Celsius, 0 degree Celsius, 4 degree Celsius, 100 degree Celsius. ଏହା ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 4 ଡିଗ୍ରୀ ସେଲସିୟସ୍। ୟୁରିଆର ରାସାୟନିକ ନାମ କ'ଣ? ଆନଭରିନ୍, କ୍ଲୋରାଇଥେନ୍, କାର୍ବାମାଇଡ୍, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କାର୍ବାମାଇଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ପ୍ଲାଷ୍ଟର ପ୍ୟାରିସର ସଂକେତ କ'ଣ? CaSO4, CaSO4 2H2O, 2 CaSO4 4 H2O, 2 CaSO4 H2O। ତ ଏହା ମଧ୍ୟ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଭଲ ଭାବରେ ମନେ ରଖନ୍ତୁ, 2 CaSO4 H2O, ଏହା ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସର ସଂକେତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପେନସିଲରେ ବ୍ୟବହାର କରାଯାଏ? Charcoal, silicon, phosphorus, graphite. ଏହାର ଆନ୍ସର୍ ମଧ୍ୟ ପ୍ରାୟତଃ ଆପଣମାନଙ୍କୁ ଜଣାଥିବ। ରାଇଟ୍ ଆନ୍ସର୍ ହେଉଛି option D, graphite. Next question ଦେଖନ୍ତୁ କ'ଣ ରହିଛି ଦେଖିବା। ଧୋଇବା ସୋଡ଼ାର ସାଧାରଣ ନାମ କ'ଣ? Calcium carbonate, calcium Bicarbonate, sodium carbonate, sodium bicarbonate. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସୋଡ଼ିୟମ୍ କାର୍ବୋନେଟ୍। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ସିଓର ଆସିବ, ତ ଆପଣ ଏହାକୁ ଭଲ ଭାବରେ ମନେ ରଖନ୍ତୁ। ବ୍ଲିଚିଂ ପାଉଡ଼ର କେଉଁଟିରୁ ତିଆରି ହୁଏ? ସଲଫର ଡାଇଅକ୍ସାଇଡ଼ ଓ ଜିପ୍ସମ୍, କ୍ଲୋରିନ୍ ଓ ଚାରକୋଲ, ଇରିଡ଼ିୟମ୍ ଓ ଟଙ୍ଗଷ୍ଟନ୍, ଲାଇମ୍ ଏବଂ chlorine. Right answer option D, lime ଏବଂ କ୍ଲୋରିନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? Carbon dioxide, methane, nitrous oxide, chlorofluorocarbon. ତ ଏହାର ଆନ୍ସର୍ ହେବ, ଏହା ହେଉଛି ସମସ୍ତ ହେଉଛି ଗ୍ରୀନ୍ ହାଉସ୍ର ଏକ ଗ୍ୟାସ୍। ଏଠାରେ କ୍ୱେଶ୍ଚନ୍ ଟିକେ ଭୁଲ ହେଇଛି, କାହିଁକିନା carbon dioxide, methane, nitrous oxide, chlorofluorocarbon ଆପଣଙ୍କର ସମସ୍ତ ହେଉଛି ଗୋଟେ ଗ୍ରୀନ୍ ହାଉସ୍ର ସମସ୍ତ ହେଉଛନ୍ତି ଗ୍ୟାସ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିରପେକ୍ଷ oxide? Carbon monoxide, sulphur dioxide, nitric oxide, nitrous oxide. ଏହାର ରାଇଟ୍ ଆନ୍ସର୍ ହେଉଛି option B, sulphur dioxide. Next question ଦେଖନ୍ତୁ କ'ଣ ରହିଛି। କଷ୍ଟିକ୍ ସୋଡ଼ାର ସଂକେତ କେଉଁଟି? NaCl, Na2CO3, NaOH, NaSCO3। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, NaOH। କେଉଁ ଗ୍ୟାସ୍ ବିଦ୍ୟୁତ ବଲ୍ବରେ ବ୍ୟବହାର କରାଯାଏ? Hydrogen, oxygen, nitrogen, carbon dioxide. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନାଇଟ୍ରୋଜେନ୍। କେଉଁଟି ହାଲୁକା gas? Nitrogen, hydrogen, ammonia, carbon dioxide. Right answer option B, hydrogen. Next question ଦେଖନ୍ତୁ କ'ଣ ରହିଛି। ପଟାସିୟମ୍ ନାଇଟ୍ରେଟ୍ କେଉଁଥିରେ ବ୍ୟବହାର କରାଯାଏ? ଲୁଣ, କାଚ, ସାର, ଔଷଧ। ରାଇଟ୍ ଆନ୍ସର୍ ଅପସନ୍ ଡି, ଔଷଧ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ବାୟୁଠାରୁ ମଧ୍ୟ ହାଲୁକା? ଅଙ୍ଗାରକାମ୍ଳ, ଅମ୍ଳଜାନ, ammonia, chlorine. Most important question. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଏମୋନିଆ। ଏମୋନିଆ ମଧ୍ୟ ବାୟୁଠାରୁ ହାଲୁକା, ଏହା ଆପଣ ଭଲ ଭାବରେ ମନେ ରଖିଥିବେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାନ୍ତି? ୟୁରାନିୟମ୍, ରେଡ଼ିୟମ୍, ଜିଙ୍କ, ପାରଦ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପାରଦ। କେଉଁଟି ନିମ୍ନମାନର iron? Steel, cast iron, pig iron, wrought iron. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ରଟ୍ ଆଇରନ୍। ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁ ପ୍ରଥମେ ମଣିଷ ଦ୍ୱାରା ଆବିଷ୍କୃତ ହୋଇଥିଲା? ବ୍ରୋଞ୍ଜ, ସିଲଭର, ଲୁହା, copper. Right answer option D, copper. Next question ଦେଖନ୍ତୁ କ'ଣ ରହିଛି। ମଙ୍ଗଳ ଗ୍ୟାସ୍ କେଉଁଟି? Hydrogen, nitrogen, methane, ethane. ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମିଥେନ୍। LPG ମୁଖ୍ୟତଃ କାହାକୁ ନେଇ ତିଆରି? Methane, ethane, hexane, ethane, hexane, nonane, methane, butane, propane, methane, hexane, nonane. ଏହାର ରାଇଟ୍ ଆନ୍ସର୍ ହେଉଛି option C, methane, butane, propane. ଏହା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଭଳି କ୍ୱେଶ୍ଚନ୍ ଆପଣଙ୍କର ସିଓର ଏକ୍ଜାମ୍ରେ ଆସିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣମାନେ ସେଥିରେ ଜଏନ୍ ହୋଇପାରିବେ ଏବଂ ଆମକୁ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି। Thank you.